ଦେଖୁନ୍, ଆଜି ହଉଛି ଏଇଟା କାର୍ତ୍ତିକ ପୂର୍ଣ୍ଣିମା। ଆଉ ମୁଇଁ ଚନ୍ଦ୍ରଗ୍ରହଣ ବୋଲିକିରି ଆଜି ନାଇଁ ଯାଏନ ବୋଲିକିରି ଭାବିଥିଲି। ବାକି ଏଇଟା ଫେର୍ ରାତି ଟିଭିରେ ଶୁଣିଲି ଯେ ନାଇଁ, 5:35 ତକ୍ ପୂଜା କରିହେବା ବୋଲିକିରି, ହେଥିର୍ ଲାଗି ଫେର୍ ଏଇଟା ଯିବାର୍ ଲାଗି ମନ୍ଦିର ଏଇଟା ବାହାରୁଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ। ଦେଖୁନ୍, ଏଇଟା 3:30 ବଜିଛି ସକାଳ। ଆଉ ଏଇଟା ମୁଇଁ ମନ୍ଦିର ଯିବାର୍ ଲାଗି ଏଇଟା ବାହାରୁଛେ। ଆଉ ଏଇଟା ଝିଅକେ କହିଛେ ଟିକେ ରେଡ଼ି ହଉଥା ବୋଲିକିରି। ଆମେ ପାଖେ ପାଖେ ଏଇଟା ମନ୍ଦିର ଯାଉଛେ। ଇନ ଆମ ପାଖେ ଯେନ୍ ହନୁମାନ ଅଛି, ହନୁମାନ ଟିକେ ପୂଜା କର୍ମି। ଆଉ ତାପରେ ଏଇଟା ମୁଇଁ ମନ୍ଦିର ଯିମି। ଦେଖୁନ୍, ମୁଇଁ ଯାଉଛେଁ। ଆମେ ଆସିଲେ ଏଇଟା ଦେଖାମି ଆପଣଙ୍କୁ କେନ୍ତା କେନ୍ତା ହେଇଛି, କେନ୍ ଆଡ଼େ କାଣା ଯେ।
ଏଇଟା ମୋର ଆଖିରୁ ପୁରା ଥଣ୍ଡାରେ ଏଇଟା ପାନି ବାହାରି ପଡୁଛେ।
ଆଉ ଏଇଟା ମୁଇଁ ମହାଦେବପଡ଼ା ମନ୍ଦିର ଯିବାର୍ ଲାଗି ବାହାରୁଛେ।
ଦେଖୁନ୍। ଆଉ
ଆଉ ମୁଇଁ ଆପଣମାନଙ୍କୁ ଏଇଟା ଦେଖାମି। ମୁଁ ଟିକେ ପୂଜା କରିକିରି ଇନ ଆସୁଛେ ହନୁମାନ ମୂର୍ତ୍ତିନୁ।
ମୋର ଆବାଜ ବି ଟିକେ ପୁରା ବସି ଯାଇଥିଲା କାଲି ରାତିନୁ।
ଠିକ୍ ଅଛି, ରଖୁଛେ। ଆସିଲେ ଫେର୍ ଆପଣମାନଙ୍କୁ ଦେଖାମି।
ହେଥିର୍ ଲାଗି ଆବାଜ ଭଲ୍ ନାଇଁ ଶୁଭାର୍, କ୍ଲିଅର୍ ନାଇଁ ଶୁଭାର୍। ଆଉ ଏଇଟା ଝିଅ ସାଙ୍ଗେ ଏଇଟା ମୁଇଁ ମନ୍ଦିର ଯିବାର୍ ଲାଗି ବାହାରୁଛେଁ। 3:30 ବଜିଛି ଏଇଟା। ଦେଖୁନ୍, ଏଇଟା ମୁଇଁ ଯାଉଛେଁ। କେତେ ଅନ୍ଧାର ହେଇଛେ ପୁରା। ନାଇଁ ଯାଏନ ଭାବୁଥିଲି, ଘରେ ହେଲେ ଡଙ୍ଗା ଟପ୍ରେ ପାନି ଇଏ କରିକିରି ଭସେଇଦେମି ବୋଲିକିରି ଭାବୁଥିଲି। ବାକି ଫେର୍ ଶୁଣିଲି କାଲି ରାତି ନ୍ୟୁଜ୍ରେ ଯେ ନାଇଁ, 5:38 ତକ୍ ପୂଜା କରି ହେବା ବୋଲିକିରି, ହେଥିର୍ଲାଗି ଫେର୍ ଭାବିଲି ଯାଏସିଁ। ଆଉ ଏଇଟା ଦେଖୁନ୍, ଆମର୍ ପାଖରେ ଏଇଟା ବନଦୁର୍ଗା ମନ୍ଦିର ଏ। ଏଇଟା ନୁହେଁ ଖୁଲେ, ନାହେଲେ ଇନ ବି ପୂଜା କରିଥିତି। ଇନକେ ଆସିକିରି ଘାଏ ଫିରି ଗଲିନ। ଦେଖୁନ୍, ଏଇଟା ପୁରା ସେ ଯେନ୍ କଢ଼େଇ କୁଢ଼ା ଯେନ୍ ବିକି ଆନସନ୍ ଏମାନେ କେନ୍ତା ପୁରା ବାହାରେ ପୁରା ଖୋଲା ମଇଦାନ ତି କେନ୍ତା ଶୁଇଛନ୍ ଯେ। ଆଉ ଏଇଟା ହଉଛି ଜଗନ୍ନାଥ ମନ୍ଦିର, ରାଜବାଟୀ ଛକ କହେସନ୍ ଏଇଟା। ଇନ ଜଗନ୍ନାଥ ମନ୍ଦିର, ସମଲେଇ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଇନ ଏଇ ରାସ୍ତାରେ ସବୁ ଅଛି। ଆଉ ଇଆଡ଼େ ଏଇଟା ଗଲେ ଏଇଟା ମହାଦେବ ମନ୍ଦିର ବସନ୍, ମହାଦେବ ମନ୍ଦିର ଇନ ପଡ଼ବା। ଆଉ ସାଇଡ଼୍ରେ ନଦୀ ଅଛି। ଆମେ ଇନକେ ସବୁ ବର୍ଷ ଆଏସୁଁ ଆଉ ଇନ ସବୁ ବର୍ଷ ଡଙ୍ଗା ଭସାସୁଁ। ବାକି ଏଥର ନାଇଁ ହୁଏନ କରି ବୋଲିକିରି ଭାବୁଥିଲି, ବାକି ଭଗବାନଙ୍କର ଇଚ୍ଛା ଆଉ ଆସିଲି। ଆଉ ଏଇଟା ଡଙ୍ଗା ଭସାବାର୍ ଲାଗି ଏଇଟା ମୁଇଁ ଯାଉଛେଁ। ସବୁଥର ଇନ ଗେଟ୍ କରିଦେଇଥିସନ୍ ପୁରା, ଇନୁ ଯାଇ ନାଇଁ ଦିଅନ୍, ଗାଡ଼ି ମାନେ ସବୁ ଇନ ରଖିଦେସନ୍। ବାକି ଏଥର ବେଶୀ ଭିଡ଼ ନାଇଁ ନା, ବହୁତ କମ୍ ଲୋକ୍ ଅଛନ୍ ବୋଲିକିରି ହେଥିର୍ ଲାଗି ମାନେ ଯାଇ ମାନେ ଛାଡ଼ି ଦେଇଛନ୍, ଗେଟ୍ ନାଇଁ ଦେଇ। ଆଉ ଦେଖୁନ୍, ଇନୁ ଏନ୍ତା ସଜା ହେଇଛି ଏଇଟା ମହାଦେବ ମନ୍ଦିରକେ ଯିବାର୍ ଲାଗି। ଏଇଟା ସେଥି ରାସ୍ତା ଏ। ଆହୁରି ବଢ଼ିଆ କରସନ୍ ଇନ, ଭୋଗ ବି ଦେସନ୍। ବାକି ବର୍ଷ ଭୋଗ ନାଇଁ କରାହେଇ, କାଁ ହେଲେ ବେଲେ 5:38 ନୁ ତ ପାକ ନିଷେଧ ଅଛି ବୋଲେ ଆଉ କିଏ ଖାଇବା ବୋଲିକିରି ଆଉ ନାଇଁ କରି ବୋଧେ। ଦେଖୁନ୍, ଏଇଟା ଆମେ ମନ୍ଦିର ପାଖ୍କେ ଏଇଟା ପହଞ୍ଚି ଆସିଲୁନ। ଆଉ ମୁଇଁ ତ ଡଙ୍ଗା ଡୁଙ୍ଗି ବି ନାଇଁ ଘିନିଥାଇ, କାଲି ନାଇଁ ଆସେନ ବୋଲିକିରି ଦନାରେ ଭସେଇଦେମି ଭାବୁଥିଲି ଟବ୍ରେ। ବାକି ଇନ ଏଇଟା ଡଙ୍ଗା ସେ ଛୁଆ ନାଇଁ ମାରିଲା ବେଲେ ଗୋଟେ ଡଙ୍ଗା ଏଇଟା ପାଖେ ଇନ ମିଳିଲା ବେଲେ ଗୋଟେ ଘିନଲି। ବାକି ଦନାରେ ଆଣିଛେଁ ସବୁ ଭସାବାର୍ ଲାଗି। ଦୀପ ସବୁ ଏଇଟା ମାନେ ଆଣିଥିଲି ଘରୁ। ଆଉ ଇନ ତ ଚାରିଟା ମନ୍ଦିର ଅଛି, ଖାଲି ମହାଦେବ ମନ୍ଦିର ନ ଚାରିଟା ପାଞ୍ଚଟା ମନ୍ଦିର ଅଛି ଭିତରେ ଭିତରେ କରି। କାର୍ତ୍ତିକ ଆଉ ଏଇଟା ହଉଛି କାଣା କି ଦୁର୍ଗା ଆଉ ଶିବ ମନ୍ଦିର ଆଉ କାଣା ବଜରଙ୍ଗବଲି ମନ୍ଦିର, ଚାରିଟା ମନ୍ଦିର ଅଛି। ଫେର୍ ବୃନ୍ଦାବତୀ ଅଛନ୍। ଇନ ତ ଘଣ୍ଟା ଦେଢ଼ ଘଣ୍ଟା ଲାଗିଯାଏସି। ବାକି ଟାଇମ୍ ବୋଧେ ନାଇଁ ହୁଏନ, ମାନେ ସବୁ ମନ୍ଦିର ଦର୍ଶନ କରବାର୍ ଲାଗି ନାଇଁ ହୁଏ ଟାଇମ୍। ଆଉ ହେଥିର୍ଲାଗି ଯେତ୍କି ହେଇପାରବା ହେତ୍କି ଯିମୁ। ଦେଖୁନ୍, ଏଇଟା ଗରିବ ମାନେ କେନ୍ତା ବସିଛନ୍। ଆହୁରି ବସନ୍, ବାକି ଏଥର ଟିକେ କମ୍ ଅଛନ୍। ପୁରା ନଦୀ ତକ୍ ପୁରା ଲାଗି ଯାଇଥିସନ୍, ବାକି ଏଥର ଟିକେ କମ୍ ଲୋକ୍ ଅଛନ୍। ଭାବିଥିବେ କି ବହୁତ କମ୍ ଲୋକ୍ ଆସିବେ ବୋଲିକିରି ବୋଧେ ନାଇଁ ବୁଝିଥିବେ କି କାଣା ଏ। ଆଉ ଭିଡ଼ ବି ପୁରା ଏକଦମ୍ କମ୍ ଅଛି ଦେଖୁନ୍। ଅଲଗା ଥର ପୁରା ମାନେ ଯାଇ ନାଇଁ ହୁଏ, ଯିବାର୍ ଲାଗି ବି ରାସ୍ତା ନାଇଁ ଥାଏ, ପୁରା ଏକଦମ୍ ଠେଲା ପେଲା ହେଇକିରି ଯିବାକେ ପଡ଼୍ସି। ଦେଖୁନ୍, ଏଇଟା ଆମେ ନଦୀକି ଏଇଟା ଯାଉଛୁଁ। ସେ ନଦୀ ବି ବହୁତ ଆବଡ଼ ଖାବଡ଼ ହେଇଛି। ପାଉଁଜ ଅଛି, ହେଲେ ପାନିଟା ବହୁତ ଭିତରେ ଅଛି, ମାନେ ସବୁଆଡ଼େ ସମାନ ନାଇଁ ନା। ଆଉ ସେ ପାନି ବି ସେ ଡଙ୍ଗା ବି ସେତି ଭାସିକିରି ନାଇଁ ଯିବାର୍, କେନ୍ ତରା ସାଙ୍ଗେ ସାଙ୍ଗେ କେନ୍ ତରାତି ରହିଯାଉଛି। ଆଉ ଲୋକମାନେ ଡେଗିକିରି ବି, ପାନି ଡେଗିକିରି ବି ଆଗ୍କେ ଭିତରକେ, ବହୁତ ଭିତରକେ ଯାଉଛନ୍। ବାକି ମୁଇଁ ମନା କଲି, ଅନ୍ଧାର ବି ହେଇଥିଲା ଆଉ କେନ ଗାର୍ଡ଼ ଥିବା କି କାଣା ଥିବା, କେନ ପଶିଯିବ ବୋଲିକିରି ମୁଇଁ ସେ ଛୁଆ ଯିମି ବୋଲୁଥିଲା, ମୁଇଁ ମନା କଲି ନାଇଁ ଯାଉଁ ବୋଇଲି। ଦେଖୁନ୍, କେତେ ପୁରା ଡଙ୍ଗା ଭସଉଛନ୍।
କେନ୍ ଗୋଟେ ଗୋଟେ ଡଙ୍ଗା ଆଗ୍କେ ପଲେଇ ଯାଉଛେ, ବାକି ସବୁ ତରାରେ ରହିଯାଉଛେ ଦେଖୁନ୍। ଆଉ ସେ ମୋର୍ ଝିଅ କହେଲା କି ନାଇଁ ମା, ଚାଲ ଆଗ୍କେ ଯିମା, ଆଗ୍କେ ଗଲେ ଡଙ୍ଗା ନାଇଁ ରହେ, ପଲେଇ ଯିବା ଆଗ୍କେ ଗଲେ ବଏଲା। ଏଟା ହେଥିର୍ ଲାଗି ଆମେ ଏଇଟା ଆଗ୍କେ ଗଲୁ। ଆମେ ତ ଘରୁ ସବୁ ରେଡ଼ି କରିକିରି ନେଇଥିଲି। ଫୁଲ୍ ଫୁଲା ତ ନାଇଁ ମିଲ୍ଲା, ବାକି ଯେନ୍ଟା ଥିଲା ହେଥିରେ ଆମେ ଏନ୍ତା ଇଏ କରିକିରି କଦଲୀ ନଡ଼ିଆ ସବୁ ମୁଇଁ ଘରୁ ନେଇକିରି ଯାଇଥିଲି, ଦୀପ ଦୁପା ସବୁ ଘରୁ ନେଇକିରି ଯାଇଥିଲି। ଆଉ କେତେଟି ମହାପ୍ରଭୁ ବୋଲେ ସବୁ ମାନେ 11-12ଟା ପୁରା ଦୀପ ନେବା ନେଇକିରି ଯିବାକେ ପଡ଼୍ସି। ବାକି ଟାଇମ୍ ବି ନାଇଁ ପୁରି ପାର୍ଲା, ଆଉ ଅଧା ଦର୍ଶନ କଲୁ, ଅଧା ମନ୍ଦିର ଦର୍ଶନ ନାଇଁ କରି। ଆଉ ଦେଖୁନ୍, ଏଥି କାଣା କାଣା ଦେସନ୍ ତ ମୁଇଁ ନାଇଁ ଜାନି। ଗୁଆ, ସୁପାରୀ, ନିର୍ମାଲ୍ୟ ଏନ୍ତା, ଆଉ ସେ ଗଙ୍ଗାର ବାଲି ଏନ୍ତା ଟିକେ ଟିକେ ମୁଇଁ ଆଗରୁ ଏଇଟା ଦେଇ ଦୁଆକେ ନେଇଯାଇସେଁ। ଆଉ ଏଟା ଦୀପ ଧୂପା ଜାଲିକିରି ଭୋଗ ଟିକେ ଲଗେଇକିରି ଏନ ମନ୍ଦିର୍କେ ଆମେ ଓହ୍ଲେଇ ଦେସୁଁ। ଆଉ ତ ମୁଇଁ କିଛି ନାଇଁ ଜାନି କେନ୍ତା କେନ୍ତା କରସନ୍, କାଣା କାଣା କରସନ୍ ଯେ। ମୁଇଁ ତ ନାଇଁ ଭାବିଥାଇ ଏତ୍କି ବି ଲୋକ୍ ଇନ ଥିବେ ବୋଲିକିରି। ବାକି ଆମର ଏଥର ଗୋଟେ ଅଲଗା ପ୍ଲାନିଂ ହେଇଥିଲା, ଅଲଗା ଆଡ଼େ ଯିମୁ, ଅଲଗା ଘାଟ ଆଡ଼େ ଯିମୁ ବୋଲିକିରି ଭାବିଥିଲୁ, ବାକି ନାଇଁ ହେଲା, ସୁବିଧା ନାଇଁ ହେଲା। ଏତ୍କି ରାତିରୁ ଗଲେ ସେଟା ମାନେ ନୂଆ ଘାଟକେ ଯିବେ ବୋଲେ କେନ ଯଦି ପଡ଼ି ପୁଡ଼ା ଗଲେ ଫେର୍ ଅସୁବିଧା ହେବା ବୋଲିକିରି ଆମେ ନାଇଁ ଗଲୁ। ଆଉ ନହେଲେ ବହୁତ ଜଣ ମିଶିକିରି ଯିବାର ପ୍ଲାନିଂ ଥିଲା, ଆଉ ନାଇଁ ଗଲୁ। ଏଇଟା ସେ ଛୁଆ କହୁଛେ କି ଦଉନ୍, ମୁଇଁ ଏଇଟା ଉହ୍ଲାମି ପହେଲା ବୋଲିକିରି ଏଇଟା ଯାଉଛେ ଆଉ ଉହ୍ଲଉଛେ ଏଇଟା। ଦେଖୁନ୍, ଡଙ୍ଗା ମାନେ ସବୁ ଯାଇକିରି ସବୁ ତରାତି ଲାଗି ଯାଉଛି, ଆଗ୍କେ କେନ୍ସିଟା ଯାଇ ନାଇଁ ପାରବାର୍, ସବୁ ଯାଇକିରି ରହିଯିବା ଏଛେନ୍ ତରାରେ। କେତେ ବଢ଼ିଆ ବଢ଼ିଆ ପୁରା ଡଙ୍ଗା ମାନେ ବନେଇକିରି ପୁରା ଇଏ କରିଦଉଛନ୍। ବାକି କାଁ କେନ୍ସିଟା ତ ଭଲ୍ କରି ଯିବାର୍ ନାଇଁ, ପାନି ନାଇଁ ନା ସେ ନଦୀରେ, ଶୁଖାଟା ପୁରା, ଗୁଟେ ଗୁଟେ ଧାର ଖାଲି ପାଏନ୍ ଆସୁଛି। ସେଇଟା ଗୁଟେ ଗୁଟେ ଝାଲୁଛେ ଆର୍ ନେଇକିରି ଏଇଟା ଉହ୍ଲଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଏଇଟା ଡଙ୍ଗା ଉହ୍ଲାବାର୍ ଲାଗି ଆସିଛୁଁ। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍ ସବୁଆଡ଼େ ପୁରା। ଏଥର ଟିକେ କମ୍ ଭିଡ଼ ହେଇଛନ୍, କାଁ ହେଲେ ବେଲେ ଗ୍ରହଣ ଲାଗି ଅଧା ଲୋକ ଆସିଛନ୍, ଅଧା ଲୋକ ନାଇଁ। ନା ହେଲେ ପୁରା ଇନ ଡଙ୍ଗା ଉହ୍ଲାବାର୍ ଲାଗି ବି ଜାଗା ନାଇଁ ଥାଏ। ଆଉ ଫିର୍ ବି ଆମେ ଆସିଲୁ ଆଉ ଏଇଟା
ଥଣ୍ଡା ତ ନାଇଁ ନା, ବାକି ଗାଡ଼ିଥି ଗଲେ ପବନ ବାଜସି ବୋଲିକିରି ମୁଇଁ ଏଇଟା ଗୋଟେ ଶାଲ୍ଟେ ହେଲେ ଉଡ଼ିଥିସି ବୋଇଲି। ବାକି ନଦୀ ନ ଟିକେ ଟିକେ ଏନ୍ତା ପାନି ଲାଗି ବୋଲିକିରି ଟିକେ ପବନ ଦଉଥିସି, ହେଥିର୍ଲାଗି ଜଲେ ବି ନାଇଁ କେନ୍ସି ଜିନିଷ୍ ଠିକ୍ ସେ। ଏଟା ଝିଅ କହୁଛେ ମତେ କୁପି ଲଗ ବୋଲିକିରି, ଝିରଝିରି ଲଗ, କୁପି ଲଗ ବୋଲିକିରି। ଯଦି ନାଇଁ ଯାଇଥିଲେ ଫେର୍ ଭଲ୍ ନାଇଁ ଲାଗିଥିତା, ବାକି ମୁଇଁ ହେଥିର୍ ଲାଗି ଯାଏସିଁ ଆଉ ଟିକେ ହେଲେ କମ୍ ସେ କମ୍ ମନ୍ଦିର ଦର୍ଶନ କରିକି ହେଲେ ଆଏସିଁ ବୋଲିକିରି ଭାବ୍ଲି। ଆମେ କାଲିଠାନୁ ବି ମନ୍ଦିର ଦର୍ଶନ କରି ସାରିଥିଲୁନ, ଆଜି ଭାଲ୍ ନାଇଁ ଯାଇ ହୁଏ ବୋଲିକିରି। ଆଉ ଘରେ ହେଲେ ମୁଁ ମାନେ ଭସେଇଦେମି ଟପ୍ ଥି ହେଲେ ଭାବୁଥିଲି, ବାକି ମତେ ଭଲ୍ ନାଇଁ ଲାଗ୍ଲା ବେଲେ ଫେର୍ ଯାଏସିଁ ଭାବ୍ଲି। ସବୁ ଡଙ୍ଗା ମାନେ ତରାତି ଲାଗି ଯାଉଛେ। ଆଗ୍କେ ଯାତା ବେଲେ ବହୁତ ସୁନ୍ଦର ଦିଶତା, ବାକି ସବୁ ତ ଲାଗିକି ରହିଯାଉଛେ ତରାତି। ଅନ୍ଧାର ଅଛେ ବୋଲିକିରି ବେଶୀ ଲୋକ୍ ବି ବୋଧେ ନୁହେଁ ଆସନ୍। ଆଉ ସମସ୍ତେ କେନ ମାନୁଛନ୍, କେତେ ଲୋକ୍ ତ ସକାଲୁ ସକାଲୁ ବି ଯାଇକିରି ଓହ୍ଲଉଥିଲେ। ବାକି 5:30 ବଜେ ନିକେ ମନ୍ଦିର ମାନଙ୍କର ଗେଟ୍ ସବୁ ବନ୍ଦ ହେଇଗଲା। ଦେଖ, ଏଇଟା ଆମେ ସାଇଲୁ ଆଉ ଏଇଟା ଆମେ ଯାଉଛୁ ମନ୍ଦିର ଦର୍ଶନ କରବାର୍ ଲାଗି।
ପହଲା ତ ମହାଦେବ ମନ୍ଦିର ଦର୍ଶନ କର୍ମୁ। ଇନ ଟିକେ ବେଶୀ ଭିଡ଼ ଥିସନ୍ ମହାଦେବ ମନ୍ଦିରରେ। ଏଛେନେ ଧୀରେ ଧୀରେ ଏଇଟା ଭିଡ଼ ହଉଛି ଏଇଟା। କେତେ ଲୋକ ନାଇଁ ବି ଜାନିଥିବେ ଚନ୍ଦ୍ରଗ୍ରହଣ ଲାଗି ଏନ୍ତା ମାନେ ଏଇଟା ପୂଜା ନିଷେଧ ଅଛି ବୋଲିକିରି। ଆଉ ସେମାନେ ମାନେ ସକାଳୁ ବି ଏଇଟା ଆସୁଥିବେ। ଏଇଟା ଦେଇଦେସି ଗରିବମାନଙ୍କୁ ବୋଇଲି। ଅଲଗା ଥର ତ ମୁଇଁ ଦେସି, ଚାଉଳ ଫାଉଲ୍ ବି ନେଇକିରି ଦେସି, ବାକି ଏଥର ନାଇଁ ଦେଇ। ଆଗରୁ ସବୁ ରେଡ଼ି କରିକି ରଖିଥିଲେ ସେଟା ସୁବିଧା ହେସି, ବାକି ମୁଇଁ ଏଥର ରେଡ଼ି ବି କିଛି ବି ରେଡ଼ି ନାଇଁ କରି, ମୁଇଁ ତ ଯିମି ବୋଲିକିରି ଭାବି ନାଇଁ ଥାଏ। ଆଉ ରାତିକା ଯାହା ହେଲା, ମୁଇଁ ତ ଫୁଲ୍ ବି ନାଇଁ ତୁଲି କି ଫୁଲ୍ ବି ନାଇଁ ଇଏ କରି। ଆଉ ଏଇଟା ଯାହା ହେଲା ହେତ୍କି ମୁଇଁ ଏଇଟା ଇଏ ବୁଲାଲି ଆଉ କଲି। ଏଇଟା ଦେଖୁନ୍, ଏଛେନ୍କା ଗୋଟେ ଗୋଟେ ମନ୍ଦିର ଯିବାକେ ପଡ଼ବା ବୋଲିକି ସବୁ ଗୋଟେ ଗୋଟେ ସାମାନଟା ଭିତରୁ ଭିତରୁ ବାହାର କରିକିରି ଏଇଟା ନେବାକେ ପଡ଼ବା। ଗୋଟେ ମନ୍ଦିରକେ ଗଲେ ଥରେ ବେଗ୍ ଖୋଲିକରି ଫେର୍ ସାମାନକେ ଦୀପ, କଦଲୀ, ନଡ଼ିଆ ତ ସବୁ ମନ୍ଦିରକେ ନାଇଁ ନେଇ। ମୋର୍ ପାଖେ ଦୁଇଟା ନଡ଼ିଆ ନ ଥିଲା, ବାକି ସବୁ ମନ୍ଦିରକେ ବି ମୁଇଁ ନଡ଼ିଆ ଧରିକିରି ନାଇଁ ଯାଇ। ଆଉ ଟାଇମ୍ ବି ନାଇଁ ପୁରେ ବୋଲିକିରି ମୁଇଁ ଜଲ୍ଦି ଜଲ୍ଦି ହେଟା ହଡ଼ବଡ଼େଇ ହଡ଼ବଡ଼େଇ କରୁଥିଲି। ଏଇଟା ହଉଛନ୍ ଦୁର୍ଗା ମନ୍ଦିର। ଶିବ ମନ୍ଦିରର ବାହାରେ ଏଇଟା ଦୁର୍ଗା ମନ୍ଦିର ଅଛନ୍। ଛୋଟ ଛୋଟ ମନ୍ଦିର ବହୁତ କରିଦେଲେନ ଆଜକାଲ, ଆଗ ତ ଏସବୁ ନାଇଁ ଥାଇ। ଦେଖୁନ୍, ଏଇଟା ହଉଛି ଶିବ ମନ୍ଦିରଟା, ବଢ଼ିଆ ସଜାସନ୍। ଏଇଟା ହଉଛନ୍ ବଜରଙ୍ଗବଲି। 5:30 ବଜେ ଭିତରେ ହେତ୍କିଟା ମନ୍ଦିର ତ ଯାଇ ନାଇଁ ହୁଏ, ଯେତ୍କି ଦୂର ହେବା ଆମେ ହେତ୍କି ଦୂର ଯିମୁ, ଆଉ ବାକିଟା ତ ଯାଇ ନାଇଁ ପାରେ। କିଛି ନାଇଁ ହେଲେ ବି ତ ଧୂପକାଠି ଆଉ ଦୀପ ଦେଖାଲେ ତ ସେ ମନ୍ଦିର ନୁ ଆସବେ। ଆଉ ନଡ଼ିଆ ତ ମାନେ ଫଟାବାର୍ ଲାଗି ହେଲେ ୱେଟ୍ କରବାକେ ପଡ଼ବା। ଆଉ ମନ୍ଦିରରେ ଦେଖୁନ୍ କେତେ ଭିଡ଼ ପୁରା ଅଛନ୍ ଯେ, ବହୁତ ଭିଡ଼ ଅଛନ୍। ଆଉ ଏଇଟା କାର୍ତ୍ତିକ ମହାପ୍ରଭୁ, ଇନ କାର୍ତ୍ତିକ ପୂର୍ଣ୍ଣ ଏଇଟା ଦୀପ ଟିକେ ଦେଖାଲି। ଆଉ ଏଇଟା ମନ୍ଦିରକେ ଏଇଟା ଚଢ଼ୁଛେ। ଦେଖୁନ୍ କେତେ ଭିଡ଼ ହେଇଛେ ଯେ। ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବା ବୋଲିକିରି ଆଜି ଏଇଟା ଗୋଟେ ମନ୍ଦିରର ଦେଖଉଛେଁ। ଆଉ ଫେର୍ ଆପଣମାନଙ୍କୁ ଫେର୍ ନେକ୍ସଟ ମାନେ ଇଏରେ ନେକ୍ସଟ ଇଏରେ ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଆଉ ଆଗକେ ଦେଖାମି କେନ୍ କେନ୍କେ ଗଲି, କାଣା କାଣା କଲି ଯେ। ଦେଖୁନ୍ କେତେ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି ପୁରା। ଭିତରକେ ଢୁକି ନାଇଁ ହୁଏ ମନ୍ଦିର ଭିତରକେ। ମୁଇଁ ଏଇଟା ବାହାରେ ଗଣେଶଙ୍କର ନ ଏଇଟା ଦୀପ ଜାଲିଦେଲି ଆଉ ଜଣେକେ କହିଲି କି ସେ କଦଲୀ, ନଡ଼ିଆ, ଭୋଗ ସବୁ ଜଣେକେ ଦେଇଦେଲି ଆଉ ଭିତରେ ଚଢ଼େଇ ଦେବ ବୋଲିକିରି କହିଲି। ବାହାରେ ଏଇଟା ପୂଜା କରିଦଉଛେଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ପାଇଯିବେ।